ଅନେକ ନିର୍ବାଚନ ଆସିଛି ଆଉ ଅନେକ ନିର୍ବାଚନ ମଧ୍ୟ ଚାଲିଯାଇଛି, କିନ୍ତୁ କୃଷ୍ଣପ୍ରସାଦ ବ୍ଲକର ମୁଖ୍ୟ ସମସ୍ୟା କୃଷ୍ଣପ୍ରସାଦର ଜହ୍ନିକୁଦା ଏବଂ ସାତପଡ଼ା ଚିଲିକାରେ ସ୍ଥାୟୀ ସେତୁ ନିର୍ମାଣ। କିନ୍ତୁ ଅନେକ ରାଜନେତାମାନେ ଆସିଥାନ୍ତି, ମିଠା ମିଠା ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି, କିନ୍ତୁ କୌଣସି ଚିଲିକା ଉପରେ ବ୍ରିଜ୍ ହୋଇନଥାଏ। ଯେହେତୁ ଆମେ ରହିଛୁ ଜହ୍ନିକୁଦା ସାତପଡ଼ା ଅକାତ ପାଣିର ଯେଉଁ ଚିଲିକାର ମଝିରେ ଡଙ୍ଗାରେ ଯାଉଛୁ। ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ଯେ ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଟିକେ ଚିତ୍ର ଦେଖାଇବେ, ପୁରା ଯେଉଁ ଜହ୍ନିକୁଦା ସାତପଡ଼ା ଚିଲିକା ଯେଉଁ ଡଙ୍ଗା ମାଧ୍ୟମରେ ପ୍ରତ୍ୟେକ ଦିନ ପୁରୀକୁ ଯିବା ପାଇଁ ମୁଖ୍ୟ ରାସ୍ତା ଏଇ ଚିଲିକା। ଚିଲିକାରେ ଯେହେତୁ ଜୀବନକୁ ବାଜି ଲଗାଇ ଯାଇଥାନ୍ତି, 5 କିଲୋମିଟର ଚିଲିକାର ଯେଉଁ ନୀଳ ଜଳରାଶି ଅକାତ ପାଣିରେ ମଧ୍ୟ ଯାଇଥାନ୍ତି। ପୁରା ଚିତ୍ର ଆପଣ ଦେଖିପାରୁଥିବେ କେଉଁ ଭଳିଆ ଲୋକମାନେ ଚିଲିକାର ଯେଉଁ ଡଙ୍ଗା ମାଧ୍ୟମରେ ଯାତାୟାତ କରୁଛନ୍ତି। ଏବଂ ଯଦି ସମସ୍ୟା ଯଦି କୃଷ୍ଣପ୍ରସାଦ ବ୍ଲକର କହିବା, ଯେଉଁ ମୁଖ୍ୟ ସମସ୍ୟା ହେଉଛି ଚିଲିକାରେ ସ୍ଥାୟୀ ସେତୁ। ନିଶ୍ଚିତ ଯେହେତୁ ପଞ୍ଚାୟତ ନିର୍ବାଚନ ଯେହେତୁ ଚାଲିଛି, ନୋମିନେସନ୍ ଦାଖଲ ମଧ୍ୟ ପ୍ରାର୍ଥୀମାନଙ୍କର ସରିଛି, ଭୋଟରମାନଙ୍କର ମୁଡ୍ ପରଖିବା ଆକ୍ଚୁଆଲି କ'ଣ ସମସ୍ୟା ରହିଛି। ଯେଉଁ ଚିଲିକାରେ ଯେଉଁ ସେତୁ ନିର୍ମାଣ ଯେହେତୁ ମୁଖ୍ୟ ଦାବି, ଯେଉଁ ରାଜନେତାମାନେ ଆସିଥାନ୍ତି ଏକ ଏବଂ ମୁଖ୍ୟ ମୁଦ୍ଦା ମଧ୍ୟ କରିଥାନ୍ତି ଯେ ଜହ୍ନିକୁଦା ସାତପଡ଼ାରେ ସ୍ଥାୟୀ ସେତୁ ନିର୍ମାଣ, ତ କେତେ ଦୂର ସମ୍ଭବ ହୋଇଥାଏ ଏବଂ ରାଜନେତାମାନେ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କର କାର୍ଯ୍ୟଶୈଳୀ କ'ଣ ଥାଏ?
ଏହି କୃଷ୍ଣପ୍ରସାଦ ବ୍ଲକ ମୁଖ୍ୟତଃ 21ଟି ପଞ୍ଚାୟତ ଅନ୍ତର୍ଗତ। 21ଟି ପଞ୍ଚାୟତ ମଧ୍ୟରୁ 14ଟି ପଞ୍ଚାୟତ ଜଳଘେରରେ ଅଛନ୍ତି, ଯାହାକି ଆମକୁ ସାତପଡ଼ା ଠାରୁ ଜହ୍ନିକୁଦା ଯେଉଁ ଚିଲିକାର ବିଭକ୍ତ କରୁଛି। ମୁଖ୍ୟତଃ 14ଟି ପଞ୍ଚାୟତର 96ଟି ଗାଁ ଏବଂ ପ୍ରାୟତଃ 50,000 ଜନସାଧାରଣ ସଦର ପୁରୀ ଜିଲ୍ଲା ସଦର ମହକୁମାକୁ ଯିବା ପାଇଁ ଏବଂ ବିଭିନ୍ନ ମୋକଦ୍ଦମା କରିବା ପାଇଁ, ବିଭିନ୍ନ ଚିକିତ୍ସା ସୁବିଧା ପାଇଁ ଏବଂ ବିଭିନ୍ନ ଜିନିଷପତ୍ର କ୍ରୟ କରିବା ପାଇଁ ଏହି ଚିଲିକା ଆମ ପାଇଁ ବାଧକ ସାଜିଛି। ତେଣୁକରି ସମସ୍ତ ଆମ ଜନସାଧାରଣମାନଙ୍କର ଦାବି ରହିଛି ମୁଖ୍ୟତଃ ଏହି ଚିଲିକା ଉପରେ ବ୍ରିଜ୍ ଦଳମତ ନିର୍ବିଶେଷରେ ଆମର ବର୍ତ୍ତମାନ ନ୍ୟାଯ୍ୟ ଦାବି ହେଉଛି ସମସ୍ତ ଜନସାଧାରଣଙ୍କର ଏ ଚିଲିକା ଉପରେ ବ୍ରିଜ୍ ନିର୍ମାଣ।
ଦେଖନ୍ତୁ ଆଜ୍ଞା, ଯଦି ଆମେ କହିବା ଅନେକ ନିର୍ବାଚନ ଆସିଛି ମଧ୍ୟ ଚାଲିଯାଇଛି, ଅନେକ ରାଜନେତା ମଧ୍ୟ ଆସିଥାନ୍ତି, କିନ୍ତୁ କୃଷ୍ଣପ୍ରସାଦ ବ୍ଲକର ମୁଖ୍ୟ ସମସ୍ୟା ଥାଏ ବ୍ରିଜ୍। ତ ରାଜନେତାମାନେ ଉତ୍ତୀର୍ଣ୍ଣ ହେବା ପରେ ତ ଆମେ ଭୋଟରମାନେ କ'ଣ ଦାବି ରଖିବା ସେମାନଙ୍କ ନିକଟରେ?
ବର୍ତ୍ତମାନ ନିଶ୍ଚିତ ଦଳମତ ନିର୍ବିଶେଷ ଲୋକମାନେ ସେଇ ନିର୍ବାଚନ ରଣାଙ୍ଗନରେ ସାମିଲ ହୋଇଛନ୍ତି। ନିଜ ନିଜ ଦଳ ଏବଂ ନେତାକୁ ନେଇ ସେମାନେ ବିଭିନ୍ନ ଗ୍ରାମାଞ୍ଚଳକୁ ନିଶ୍ଚିତ ଯିବେ। ତଥାପି ଆମ 35 ମୌଜା ପରିଚାଳନା କମିଟିର ସଂଗଠନ ମାଧ୍ୟମରେ ଆମ 96 ଖଣ୍ଡର ସମସ୍ତ ଜନସାଧାରଣ ଗୋଟିଏ ସେତୁ ନିର୍ମାଣ ସମିତି ଗଠନ କରିଛୁ ଏବଂ ଏହି ପଞ୍ଚାୟତ ନିର୍ବାଚନରେ ଆମେ ଉଭୟ ନେତାଙ୍କୁ ଦଳମତ ନିର୍ବିଶେଷରେ ଦାବି ରଖିବୁ, ଯିଏ ଆମକୁ 2024 ନିର୍ବାଚନ ପୂର୍ବରୁ ସେତୁ ନିର୍ମାଣର ସହଯୋଗ କରିବ ଆମେ ତା ସପକ୍ଷରେ ରହିବୁ। ଏବଂ ଯଦିଓ ତାର କିଛି କୌଣସି କିଛି ଆମକୁ ଆଶ୍ୱାସନା କିଛି ନ ମିଳେ, ଏ ଜନସାଧାରଣଙ୍କ ପାଇଁ କିଛି ସୁବିଧା ସୁଯୋଗ କରା ନଯାଏ, ତ ଆମେ ନିଶ୍ଚିତ ଭାବରେ 2024ର ଏ ଯେଉଁ ସାଧାରଣ ବିଧାନସଭା ନିର୍ବାଚନ ନିଶ୍ଚିତ ଭାବରେ ଭୋଟ ବର୍ଜନ କରିବା ପାଇଁ ପ୍ରସ୍ତୁତ ହେବୁ।
ଦେଖନ୍ତୁ, ଏବେ ମଧ୍ୟ ନିର୍ବାଚନ ଚାଲିଛି, ସାଧାରଣ ନିର୍ବାଚନ, ତ ଭୋଟରମାନଙ୍କୁ କ'ଣ ନିବେଦନ କରିବା, ଆମର କ'ଣ ମୁଖ୍ୟ ସମସ୍ୟା ରଖିବା? ଯେଉଁ ରାଜନେତାମାନେ ଯିବେ ଭୋଟ ମାଗିବା ପାଇଁ ସେମାନଙ୍କ ପାଖରେ କ'ଣ ଦାବି ରଖିବା?
ସମସ୍ତେ ନିଶ୍ଚିତ ଭାବରେ ଆମ ଜନସାଧାରଣ ଏକଜୁଟ ହେଇଛୁ। 96 ଖଣ୍ଡ ଗାଁର ପ୍ରାୟତଃ 50,000 ଜନସାଧାରଣ ସାମୂହିକ ଭାବରେ ସଂଘବଦ୍ଧ ଭାବରେ ଆଲୋଚନା ଚକ୍ର ମାଧ୍ୟମରେ ଏକାଠି ହେଇଛୁ ଏବଂ ସମସ୍ତ ନେତାକୁ ଆମର ଗୋଟିଏ ଦାବି ରହିବ ଦଳମତ ନିର୍ବିଶେଷରେ, ଯେଉଁ ନେତା ଆମର ଚିଲିକା ଉପରେ ବ୍ରିଜ୍ କରିବ। ଆମର ବର୍ତ୍ତମାନର ମୁଖ୍ୟ ସମସ୍ୟା ଚିଲିକା ଉପରେ ବ୍ରିଜ୍।
ଭୋଟରମାନଙ୍କର ଯାହା ମୁଡ୍ ଆମେ ପରଖୁଥିଲୁ, ମୁଖ୍ୟ ସମସ୍ୟା ହେଉଛି ଚିଲିକାରେ ସ୍ଥାୟୀ ସେତୁ। ଯଦି ସେତୁ ହେବ ତାହେଲେ ଆମେ ଯେହେତୁ ଭୋଟ କେନ୍ଦ୍ରକୁ ଯାଇକି ଭୋଟ ଦେବୁ। ଆଜ୍ଞା, କ'ଣ କହିବେ ଆପଣ? ଆମେ ଦେଖିଛୁ ବାରମ୍ବାର ଏଇ ଜହ୍ନିକୁଦା ଠାରୁ ସାତପଡ଼ା ଚିଲିକା ଡଙ୍ଗା ମାଧ୍ୟମରେ ଯାତ୍ରା କରିଥାନ୍ତି, ତ ଆପଣଙ୍କର କ'ଣ ରହିଛି ମୁଡ୍? ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, କ'ଣ ଦାବି ରହିବ ଆପଣଙ୍କର?
ଧନ୍ୟବାଦ ଜିନୁ, ଭଲ ପ୍ରଶ୍ନ ପଚାରିଲ ମୋତେ। ପ୍ରଶ୍ନ ତ ସମସ୍ତଙ୍କ କୃଷ୍ଣପ୍ରସାଦବାସୀଙ୍କର ସମସ୍ୟା, ସାତପଡ଼ା ଠାରୁ ଜହ୍ନିକୁଦା ଠାରୁ ସାତପଡ଼ା ଯିବା ପାଇଁ ଯେଉଁ ବାଧକ ସାଜିଛି ଆମର ନୀଳାମ୍ବୁ ଚିଲିକା, ଏ ନୀଳାମ୍ବୁ ଚିଲିକାର ମୁଖ୍ୟ ନାୟକ ଯେଉଁ ସିଡ଼ିଏକୁ ହସ୍ତାନ୍ତର କରାଯାଇଛି, ଏହାର ଦୃଢ଼ ପ୍ରତିବାଦ କରାଯିବ। ଭାଇ ମୋର କହିଲେ, ସେ ଜଣେ ହାଇସ୍କୁଲ ଶିକ୍ଷକ ଅଛନ୍ତି, ମୁଁ ସେ ମଧ୍ୟ କହିଲେ, ମୁଁ ମଧ୍ୟ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ ଅସ୍ଥାୟୀ ଭାବରେ କାର୍ଯ୍ୟ କରୁଅଛି। ଆମର ମୁଖ୍ୟ
କ'ଣ ଆକ୍ଚୁଆଲି ସମସ୍ୟା ଆମେ କ'ଣ ଉତ୍ଥାପନ କରିବା ଯେ ଏମିତି ସବୁଦିନ ଯିବା ନା ଆମ ପାଇଁ ଯେଉଁ ସମସ୍ୟା ରହିଛି କୃଷ୍ଣପ୍ରସାଦ ବ୍ଲକର ସେତୁ, ସେଇ ସମସ୍ୟାକୁ ଯେହେତୁ ସମାଧାନ ପାଇଁ ଆମେ ଯେହେତୁ ଉଚ୍ଚସ୍ତରରେ ଦାବି କରିବା, କ'ଣ କହିବେ?
ଆମର ପ୍ରଥମ ଦାବି ରହିବ, ପଞ୍ଚାୟତ ନିର୍ବାଚନର ଏଜେଣ୍ଡା ରହିବ ଆମର ଚିଲିକାରେ ସ୍ଥାୟୀ ସେତୁ ନିର୍ମାଣ ଆମର ମୁଖ୍ୟ ପ୍ରସଙ୍ଗ ରହିବ ଏବଂ ଆଭିମୁଖ୍ୟ ରହିବ। ଦଳଗତ ନିର୍ବିଶେଷରେ କୃଷ୍ଣପ୍ରସାଦବାସୀ କିଭଳି ଭାବରେ ଚିଲିକାରେ ସ୍ଥାୟୀ ସେତୁ ନିର୍ମାଣ ହେଲେ ଆମ ସମସ୍ୟା ଦୂରୀଭୂତ ହେବ ବୋଲି ମୁଁ ବ୍ୟକ୍ତିଗତ ଭାବରେ ମନ୍ତବ୍ୟ ପ୍ରକାଶ କରୁଅଛି।
ଇଏ ଥିଲା ଭୋଟରଙ୍କ ମୁଡ୍। ନିଶ୍ଚିତ ବର୍ତ୍ତମାନ ଯେଉଁ ଡଙ୍ଗା ମାଧ୍ୟମରେ ଆମେ ଯାଉଛୁ ସାତପଡ଼ା ଅଭିମୁଖେ, ଦୀର୍ଘ 5 କିଲୋମିଟର ଯାତ୍ରା କରୁଛୁ। ଜଣେ ଯୁବ ଭୋଟର ଅଛନ୍ତି। ଭାଇ, ଆପଣ ଯାଉଛନ୍ତି ଡଙ୍ଗାରେ, ତ କ'ଣ କହିବେ? ଆକ୍ଚୁଆଲି ଯେହେତୁ ପଞ୍ଚାୟତ ନିର୍ବାଚନ ଏବେ ଆସିଛି, ଆମେ ଯେଉଁ ନେତାମାନେ ଆସିବେ ତ ସେମାନଙ୍କ ପାଖରେ କ'ଣ ଦାବି ରଖିବା?
ନିହାତି ତ ଦାବି ରହିବ ଆମର ଏଇ ଅସୁବିଧାଟା। ଆମର ମୁଖ୍ୟ ଅସୁବିଧା ଆମର ଏ ଗୋଟେ ଯାତାୟାତ ଆମେ କରୁଛୁ, ଡଙ୍ଗାରେ ଯାଉଛୁ ଆମେ, ମାନେ ମରଣାନ୍ତକ କାରଣ ଆମେ ଏଇ ହିସାବରେ ଯାଉଛୁ ଆମେ। ତ ଆମକୁ ନିହାତି ଏଇ ସୁବିଧାଟା ହେଲେ ଆମେ ନିଶ୍ଚିତ ଉପକୃତ ହେବୁ।
ନିଶ୍ଚିତ ଯେଉଁ ଚିଲିକାରେ ନିଶ୍ଚିତ ବ୍ରିଜ୍ ହେବା ଦରକାର। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଟିକେ ଦେଖାଇବେ ଚିତ୍ର କିପରି ରହିଛି। ଯେହେତୁ ଆମେ ଜହ୍ନିକୁଦା ଏବଂ ସାତପଡ଼ାର ଯେଉଁ ଚିଲିକା ନୀଳ ଜଳରାଶିର ମଝି ଭାଗରେ ରହିଛୁ। ନିଶ୍ଚିତ ଦେଖନ୍ତୁ କେଉଁ ପ୍ରକାର ଭୟଙ୍କର ଦୃଶ୍ୟ। ଚିଲିକାରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଛନ୍ତି ଏବଂ ମଧ୍ୟ ବାଇକ୍ ରହିଛି। ଏଇଭଳି ଭାବରେ ପ୍ରତ୍ୟେକ ଦିନ ଏଇ ଦୃଶ୍ୟ ଆଜିର ନୁହେଁ, ପ୍ରତ୍ୟେକ ଦିନ ଜୀବନକୁ ବାଜି ଲଗାଇ ଯେଉଁ ଯାତ୍ରୀମାନେ ଚିଲିକା ପାର ହୋଇଥାନ୍ତି ଏବଂ ଯେଉଁ ଜହ୍ନିକୁଦା ଠାରୁ ସାତପଡ଼ା ଯାଏଁ ଯେଉଁ ଦୀର୍ଘ 5 କିଲୋମିଟର ଚିଲିକା, ନିଶ୍ଚିତ ସେମାନଙ୍କ ପ୍ରତି କେଉଁଠି ନା କେଉଁଠି ଏ ବାଧକ ସାହାଯ୍ୟ। ଏବଂ ଯଦି ଆମେ ଶୀଘ୍ର ଯିବାକୁ ଚାହିଁବା ମଧ୍ୟ କୌଣସି ଶୀଘ୍ର ଯାଇପାରିବା ନାହିଁ, କାହିଁକିନା ଇଏ ଯେଉଁ ଚିଲିକାର ନୀଳ ଜଳରାଶି ରହିଛି, ଅକାତ କାତ ପାଣି ରହିଛି। ନିଶ୍ଚିତ କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ଜୀବନକୁ ବାଜି ଲଗାଇ ସେମାନେ ଚିଲିକା ପାର ହୋଇଥାନ୍ତି, ଯାହାକି କୃଷ୍ଣପ୍ରସାଦ ବ୍ଲକରେ ଅନେକ ଥର ନିର୍ବାଚନ ଆସିଛି ଆଉ ନିର୍ବାଚନ ମଧ୍ୟ ଚାଲିଯାଇଛି। କିନ୍ତୁ ନିର୍ବାଚନ ଆସିଲେ ଯେଉଁ ରାଜନେତାମାନେ ଆସିଥାନ୍ତି, ପ୍ରମୁଖ ମୁଦ୍ଦା ନେଇ ଆସିଥାନ୍ତି ଯେ ଆମେ ଚିଲିକାରେ ବ୍ରିଜ୍ କରେଇବୁ, କିନ୍ତୁ ନିର୍ବାଚନ ସରିଗଲେ ସେମାନଙ୍କର ଯେଉଁ ପ୍ରତିଶ୍ରୁତି ପାଣିର ଗାର ଭରି ଲିଭିଯାଏ, କିନ୍ତୁ କୌଣସି ପ୍ରତିଶ୍ରୁତି ସେମାନେ ପାଳନ କରିନଥାନ୍ତି, ଯାହା ଆମେ ଭୋଟରଙ୍କ ମୁଡ୍ ପରଖୁଥିଲୁ। ଆଉ ଜଣେ ଭୋଟରଙ୍କ ପାଖକୁ ଯିବା। ଆଜ୍ଞା, କ'ଣ କହିବେ? ନିଶ୍ଚିତ ଆପଣ ଯାଉଛନ୍ତି ଡଙ୍ଗା ମାଧ୍ୟମରେ, କ'ଣ ଆକ୍ଚୁଆଲି ସ୍ଥାୟୀ ସେତୁ ହେବା ଦରକାର ନା ନାହିଁ, କ'ଣ କହିବେ ଆଜ୍ଞା?
ହଁ ଆଜ୍ଞା, ସ୍ଥାୟୀ ସେତୁ ନିଶ୍ଚିତ ଆବଶ୍ୟକ। ଏ ଯେଉଁ କୃଷ୍ଣପ୍ରସାଦ ବ୍ଲକ ଏ ସମ୍ପୂର୍ଣ୍ଣ ଗୋଟେ ଜଳରାଶି ଘେରା ଗୋଟେ ଦ୍ୱୀପପୁଞ୍ଜ। ଏ ଦ୍ୱୀପପୁଞ୍ଜର ହେଡ଼କ୍ୱାର୍ଟର ହେଲା ପୁରୀ। ଏ ପୁରୀ ଯିବା ପାଇଁ ପ୍ରଥମତଃ ଆବଶ୍ୟକ ଏ ଚିଲିକାଟା ପାର ହେବା। ରାଧାନାଥ ରାୟ କହିଥିଲେ, ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଯେ ସେ କ'ଣ ଯାଉଥିଲା କି ପାଣିରେ? ତାଙ୍କ ବାଷ୍ପୀୟ ଶକଟ ଉପରେ ଯାଉଥିଲା। ଏ ଯେଉଁ ଚିଲିକା ଅଞ୍ଚଳବାସୀ, ଏ ଯେଉଁ କୃଷ୍ଣପ୍ରସାଦ ବ୍ଲକ ବାସୀ, ଏମାନେ କେମିତି ଯିବେ? ଏହାର ଏ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ସମସ୍ତ ରାଜନେତା ଏବଂ ସରପଞ୍ଚମାନେ ଏବଂ ନୋମିନିମାନେ ଯେଉଁମାନେ ଲଢ଼ୁଛନ୍ତି, ସେମାନେ ଜିତିଲା ପରେ ସେମାନେ ପ୍ରଥମତଃ ରଖନ୍ତୁ ଏଇ ସ୍ଥାୟୀ ସେତୁ ଏଇ ଚିଲିକାରେ ସାତପଡ଼ାଠୁ ଜହ୍ନିକୁଦା କିଭଳି ନିର୍ମାଣ ହେବ, ମୁଁ ଏତିକି କହୁଛି।
ନିଶ୍ଚିତ ଜଣେ ବୃଦ୍ଧ ମଉସା ଯାହା କହୁଥିଲେ, ଯଦି ସରପଞ୍ଚ ନୋମିନମାନେ ଜିତନ୍ତି ଏବଂ ଉତ୍ତୀର୍ଣ୍ଣ ହୁଅନ୍ତି, ନିଶ୍ଚିତ ସେମାନେ ପ୍ରମୁଖ ଏବଂ ମୁଖ୍ୟ ଦାବି ରଖନ୍ତୁ ଯେ ଚିଲିକା ଜହ୍ନିକୁଦା ସାତପଡ଼ାରେ କିପରି ସ୍ଥାୟୀ ସେତୁ ନିର୍ମାଣ ହେଉ। ଇଏ ଥିଲା ଭୋଟରମାନଙ୍କର ମୁଡ୍। ଏବଂ ଆଗାମୀ ଯେଉଁ ପଞ୍ଚାୟତ ଯେଉଁ ଭୋଟ ଉତ୍ସବ ଦିନ ନିଶ୍ଚିତ ଭୋଟର ଭାଇମାନେ ଯିବେ ଏବଂ ଭୋଟ ଦେବେ। ସରପଞ୍ଚ, ସମିତି ସଭ୍ୟ, ଯେଉଁ ବିଭିନ୍ନ ରାଜନେତାମାନଙ୍କୁ ଯେହେତୁ ଭୋଟ ଦେଇ ଜିତାଇବେ, କିନ୍ତୁ ଭୋଟରମାନଙ୍କର ମତ ଥିଲା ଯେ ଯେଉଁ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କର ମୁଖ୍ୟ ଯେହେତୁ ଉଚ୍ଚ ସ୍ଥାନରେ, ଉଚ୍ଚ ମହଲରେ କିପରି ସେମାନଙ୍କର ମୁଖ୍ୟ ଦାବି ରହୁ ଯେ ଚିଲିକାରେ ସାତପଡ଼ା ଏବଂ କୃଷ୍ଣପ୍ରସାଦ ସାତପଡ଼ା ଜହ୍ନିକୁଦାରେ ଚିଲିକାରେ କିପରି ସ୍ଥାୟୀ ସେତୁ ନିର୍ମାଣ ହେଉ। କୃଷ୍ଣପ୍ରସାଦର ଜହ୍ନିକୁଦା ଘାଟରୁ ଜିନୁ ପଲେଇ, କନକ ନ୍ୟୁଜ୍।